ବଂଶଧାରା ନଦୀର ବୁଦୁରା ବାଲିଘାଟକୁ ନେଇ ଆନ୍ଧ୍ର ଓ ଓଡ଼ିଶା ମଧ୍ୟରେ ଲାଗି ରହିଥିବା ବିବାଦ ଶେଷରେ ତୁଟିଛି। ଦୁଇ ରାଜ୍ୟର ଅଧିକାରୀଙ୍କ ଉପସ୍ଥିତିରେ ମିଳିତ ସର୍ଭେ କରାଯାଇ ସୀମା ନିର୍ଣ୍ଣୟ ହୋଇଛି। ବଂଶଧାରା ନଦୀର ଦୁଇ ପାର୍ଶ୍ୱରେ ଓଡ଼ିଶା ଓ ଆନ୍ଧ୍ର ରାଜ୍ୟ ରହିଥିବା ବେଳେ କାଶୀନଗର ଅଞ୍ଚଳ ନଦୀ ତଟରେ ରହିଛି। ସରକାରଙ୍କ ତରଫରୁ ସେଥିପାଇଁ କାଶୀନଗର ତହସିଲ ଅନ୍ତର୍ଗତ ନଦୀର କେତେକ ସ୍ଥାନରେ ବାଲିଘାଟ ପାଇଁ ଟେଣ୍ଡର ଡକାଯାଇଥାଏ। ପୂର୍ବରୁ ଏହି ବାଲିଘାଟ ତହସିଲ ଅଧୀନରେ ଯାଉଥିବା ବେଳେ ପରିବର୍ତ୍ତିତ ନିୟମ ଅନୁଯାୟୀ ବର୍ଷେ ହେଲା ଏହା ଖଣି ବିଭାଗ ଅଧୀନରେ ରହିଛି। ବର୍ତ୍ତମାନ କାଶୀନଗର ବ୍ଲକର ଇଦୁଡ଼ି ଓ ବୁଦୁରା ଗାଁ ନିକଟରେ ଦୁଇଟି ବାଲିଘାଟ ଚାଲୁ ରହିଛି। ଆନ୍ଧ୍ର ସୀମାନ୍ତରେ ରହିଥିବା ବୁଦୁରା ଗ୍ରାମ ନିକଟ ବାଲିଘାଟକୁ ଆନ୍ଧ୍ର ଆମର ବୋଲି ଦାବି କରିବା ପରେ ବିବାଦ ଉପୁଜିଥିଲା। ଗଜପତିର ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜଙ୍କ ନେତୃତ୍ୱରେ ଓଡ଼ିଶାର ରାଜସ୍ୱ ଓ ଖଣି ବିଭାଗ ଅଧିକାରୀ ଏବଂ ଆନ୍ଧ୍ରର ପାଲକୋଣ୍ଡା ଉପଜିଲ୍ଲାପାଳ ଯଶବନ୍ତ କୁମାର ରେଡ୍ଡୀଙ୍କ ନେତୃତ୍ୱରେ ଆନ୍ଧ୍ରର ରାଜସ୍ୱ ଓ ଖଣି ବିଭାଗ ଅଧିକାରୀ ପହଞ୍ଚି ମିଳିତ ସର୍ଭେ କରିଥିଲେ। ଉଭୟ ପକ୍ଷର ତହସିଲ ଦ୍ୱାରା ମୌଜାର ମ୍ୟାପ୍ ଅନୁଧ୍ୟାନ ପରେ ବାଲିଘାଟଟି ଓଡ଼ିଶାର ବୋଲି ଜଣାପଡ଼ିଥିଲା। ଏହି ସର୍ଭେ ରିପୋର୍ଟ ଦୁଇ ରାଜ୍ୟର ଜିଲ୍ଲାପାଳଙ୍କୁ ପ୍ରଦାନ କରିବା ପରେ ପାରସ୍ପରିକ ବୁଝାମଣା ମାଧ୍ୟମରେ ବାଲିଘାଟ ଚାଲିବ ବୋଲି ଗଜପତି ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ଓ ଆନ୍ଧ୍ରର ଉପଜିଲ୍ଲାପାଳ କହିଛନ୍ତି।
ତ ସେଥିପାଇଁ ଆମେ ପ୍ରାୟ ମାସେ ତଳେ ଗୋଟେ ଥର ଆମେ ଜଏଣ୍ଟ ସର୍ଭେ କରିଥିଲୁ, ଆନ୍ଧ୍ରର ଗଭର୍ଣ୍ଣମେଣ୍ଟର ଷ୍ଟାଫ୍ ଏବଂ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର। କିନ୍ତୁ ସେଥିରେ ଆମେ ପ୍ରପରଲି ମ୍ୟାପ୍ ଏବଂ RR ସବୁ ଆଭେଲେବୁଲ୍ ନଥିଲା। ତେଣୁ ତାକୁ ପୁଣି ଆଜି ସବୁ ମ୍ୟାପ୍ ସବୁ କଲେକ୍ସନ୍ କରିକି ଆଜି କରାଯାଉଛି, ଜଏଣ୍ଟ ସର୍ଭେ କରାଗଲା ଏବଂ ସର୍ଭେରୁ ଗୋଟେ ନିଷ୍କର୍ଷ ବାହାରିଛି ଯେ ଏଥିରେ ଯଦିଓ ବାଲି ଯେଉଁ ଅଛି ସୋର୍ସ, ସେଇଟା ଅଛି ଆମର ଓଡ଼ିଶାରେ ଅଛି, ବଟ୍ କିଛି ଏରିଆ ଅଛି ଯେଉଁଥିରେ ଡମ୍ପିଂ ହେଉଛି ବାଲି ଏସବୁ ଅଛି, ଯେଉଁଟାକି ଆନ୍ଧ୍ରରେ ଆସୁଛି। ତେଣୁ ସେ ତା ଉପରେ ସେ କହିଛନ୍ତି ଯେ ତା ଉପରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ବା ସେଠି ବାଲି ନ ରଖିବା ପାଇଁ, ଡମ୍ପିଂ ନ କରିବା ପାଇଁ।
ବାରମ୍ବାର ବାଲିଘାଟ ଉପରେ ଆନ୍ଧ୍ର କବ୍ଜା କରିବାକୁ ଉଦ୍ୟମ କରୁଥିବାରୁ ଲିଜ୍ଧାରୀଙ୍କର ଲକ୍ଷାଧିକ ଟଙ୍କା କ୍ଷତି ହେବା ସହ ଓଡ଼ିଶା ସରକାର ରାଜସ୍ୱ ହରାଉଥିଲେ। ବର୍ତ୍ତମାନ ଦୁଇ ରାଜ୍ୟର ମିଳିତ ସର୍ଭେରେ ଆନ୍ଧ୍ରର କବ୍ଜାକାରୀ ମାନସିକତା ଫେଲ୍ ମାରିଥିବା ବେଳେ ଓଡ଼ିଶା ପ୍ରଶାସନର କାର୍ଯ୍ୟକୁ କାଶୀନଗର ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି। ତେବେ ସ୍ଥାନୀୟ ବୁଦ୍ଧିଜୀବୀଙ୍କ କହିବା କଥା, କେବଳ ଏହି ଗୋଟିଏ ସ୍ଥାନ ନୁହେଁ, ସୀମାନ୍ତର ଅନେକ ଅଞ୍ଚଳକୁ ନିଜର କହି ଆସୁଛି ଆନ୍ଧ୍ର। ତଥ୍ୟ ପ୍ରମାଣ ସହ ସେ ସମସ୍ତ ବିବାଦର ସ୍ଥାୟୀ ସମାଧାନ ଦିଗରେ ସରକାର ପଦକ୍ଷେପ ଗ୍ରହଣ କରିବା ଆବଶ୍ୟକ।
Andhra side we have Liviri and Dimidijola villages. From Odisha side we have Budra village here. So last time Odisha government has given permission, a sand lease for a person, and he was mining, and because of this confusion he was stopped further. Then around 1 month back both Odisha and Andhra authorities have met here. That time there was no proper conclusive evidences from both the sides. Then it was decided that we will meet again when we get all the maps or our records, etc. Now both Andhra and Odisha officials have met here and they have shown each other the respective document evidences which they have brought, and the report will be sent to District Collector Parvathipuram Manyam, and from Odisha side also they will take further action in this respect as per the discussions which we have done today and the field observations.
ସୀମା ବିବାଦ ପ୍ରତିବର୍ଷ ଏମିତି ଦେଖିବାକୁ ମିଳୁଛି। ଆଉ ଏ ଯେଉଁ ବାଲିଘାଟରେ ଯେଉଁ ପ୍ରକାର ଆନ୍ଧ୍ର ଓଡ଼ିଶା ମଧ୍ୟରେ ଯେଉଁ ବିବାଦ ଚାଲିଛି, ସେଇଟା ପ୍ରତିବର୍ଷ ଆମେ ଦେଖିବାକୁ ପାଉଛୁ। ଯେହେତୁ ଏ ବିବାଦ ସରକାର ଓ ପ୍ରଶାସନ ମିଳିତ ଭାବେ, ଆନ୍ଧ୍ର ଓଡ଼ିଶା ମିଳିତ ଭାବେ ଯଦି ଆର ସମାଧାନ ସ୍ଥାୟୀ ନ କଲେ, ଆଗାମୀ ଦିନରେ ଏ ବିବାଦ ଏମିତି ଲାଗି ରହିଥିବ, ଓଡ଼ିଶାର ରାଜସ୍ୱ କ୍ଷତି ହେଉଥିବ ଓ ପ୍ରତିବର୍ଷ ମଧ୍ୟ ଏମିତି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିବ।
ସୀମାକୁ ନେଇ ଉଭୟ ଆନ୍ଧ୍ର ଓ ଓଡ଼ିଶା ମଧ୍ୟରେ ବିବାଦ କୌଣସି ନୂଆ କଥା ନୁହେଁ। ଦୀର୍ଘ ବର୍ଷ ହେଲା ଏଭଳି ବିବାଦ ଲାଗି ରହିଥିଲେ ମଧ୍ୟ ଏହାର ସ୍ଥାୟୀ ସମାଧାନ ନ ହେବା ଦୁର୍ଭାଗ୍ୟଜନକ। ଗଜପତିରୁ ନାଗେଶ୍ୱର ମହାପାତ୍ରଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।